ନାଇଁ, କିଛି କିଛି। ପିଲାମାନେ, ଆପଣମାନେ ସମସ୍ତେ ଏବେ ପାଠ ପଢୁଛନ୍ତି? ଆମେ ସେତେବେଳେ ପିଲାବେଳେ ପାଠ ପଢୁଥିଲୁ, ସମସ୍ତେ ଲାଇକ୍ ମାଇଣ୍ଡେଡ, ମାନେ ମନକୁ ମନ ମିଶୁଥିଲା। ସମସ୍ତେ ବସିକିରି ପାଠ ସହିତ ପାଠ ପଢିବା, ପାଠ ପଢିବା ସାଥିରେ ଏଇଟା ହଉଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ, ବୁଝିପାରିଲେ ନା? ଏଇଟା ହଉଛି ବାହାର କାମ, ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ ଭିତରେ ଆମେ ରହିବା। ଏମିତିକି ନୁହେଁ କି ପୁରା ଖାଲି କ୍ଲବରେ କାମ କରିବା, ସୋସାଇଟି କାମ କରିବା, ପାଠ ପଢିବାନି, ସେମିତି ନୁହେଁ। କାରଣ ଆମର କ୍ୟାରିୟର ବି କରିବାର ଅଛି। କ୍ୟାରିୟର ସାଥିରେ ଆମର କିଛି ସମାଜ ପ୍ରତି, ଗାଁ ପ୍ରତି ଅବଦାନ ଅଛି। ସେଇ ସମାଜ ପ୍ରତି, ଗାଁ ପ୍ରତି ଅବଦାନ କରିବା ପାଇଁ ହେଲେ ଆମକୁ କିଛି କିଛି ଆମ ଭିତରୁ ସମୟ ବାହାର କରିକିରି ଶୃଙ୍ଖଳିତ ଭାବରେ କିଛି କାମ କରିବାକୁ ପଡ଼ିବ। ସେଇଥିପାଇଁ ଆପଣମାନେ ପ୍ରଥମେ ଯେକୌଣସି ଗୋଟେ କାମ କରିବେ, ପ୍ରଥମେ ଗୋଟେ କ୍ଲବର ଯେକୌଣସି ମିଟିଂ ହବ, ସେଥିରେ ବସିକିରି ଡିସାଇଡ୍ କରିବେ। ସମସ୍ତେ ଯଦି ଆପୋଷ ଭିତରେ ରାଜି ହେଲ, ଦେଖିବ ଭଲ ହଉଛି, ତାହେଲେ ସେ ଡିସିସନ ନବ ଏବଂ ସେ କାମଟା କରିବ। ଯାହା ଚାହିଁବ କରିପାରିବ, ସେଭଳି କାମ କରିବ। ଯାହା ନ କରିବ ବା ଯାହା କରିପାରିବନି, ଯାହା ଅସମ୍ଭବ, ସେଭଳି କାମ ହାତକୁ ନବ ନାହିଁ, କୌଣସି ପରିସ୍ଥିତିରେ ନବ ନାହିଁ। କିନ୍ତୁ ତୁମର ଦାୟିତ୍ୱ ଯେହେତୁ ଗାଁ ପ୍ରତି ଅଛି ବା ସମାଜ ପ୍ରତି ଅଛି, ସେଇଥିପାଇଁ କିଛି ସମୟ ତମ ପାଠ ପଢାକୁ ବାହାର କରିକି ଏଇ କ୍ଲବ ପାଇଁ ବା ଗାଁର ସମାଜ ସେବା ପାଇଁ ଦବ। ତା ଭିତରେ ତୁମେ ତୁମର ପାଠ ପଢା, ତୁମର ଏଜୁକେସନ, ତୁମର କମ୍ପିଟେଟିଭ ଏଜୁକେସନ ପାଇଁ ପ୍ରିପେୟାର, ସେ ବାବଦରେ ମଧ୍ୟ କାମ କରିବ। ତେଣୁ ମୂଳ ଜିନିଷ ହେଉଛି ଜ୍ଞାନ। ଯଦି ଜ୍ଞାନ ଆମ ଭିତରେ ନ ରହିବ, ପାଠ ଯଦି ଆମେ ନ ପଢିବା, ତାହେଲେ ଆମେ ଭିତରେ ଅନ୍ଧାର ରହିବ, ଅଜ୍ଞାନ ରହିବ। ତେଣୁ ସେ ଦୃଷ୍ଟିରୁ ଦୂରେଇବା ପାଇଁ ହେଲେ ଆମକୁ ପ୍ରଥମେ ପାଠ ପଢିବା ଦରକାର ଅଛି। ତା ବାଦ ଆମେ ଜାଣିବାକୁ ପଡିବ ଯେ ଆମ ସମାଜ ପ୍ରତି ଆମେ କଣ କାମ କଲେ ଭଲ ହବ। ନିହାତି ଆପଣ ମଧୁବାବୁଙ୍କ କଥା ପିଲାବେଳେ ତୃତୀୟ ଶ୍ରେଣୀରୁ ପଢିଥିବେ। ଚାଟଶାଳୀ ଯେତେବେଳେ ପାଠ ପଢୁଥିଲେ, ଯେତେବେଳେ ଛୁଟି ହଉଥିଲା, ଦଶହରା ଛୁଟି, ଗାଁ ଭିତରେ ଖାଲ କରି ମାଟି ପକେଇକି ସମାଧାନ କରୁଥିଲେ। ସେଇଭଳିଆ ତୁମେମାନେ, ଆମେ ଯଦି ପିଲାବେଳେ ଯେମିତି କାମ କରୁଥିଲୁ କି ଯୋଉଠି ହେଲେ ସଫା କରିବା, ପୋଖରୀ ସଫା କରିବା, ଗାଁ ଓଳେଇବା, ଗାଁ କୋଉଠି ପରିଷ୍କାର କରୁଛନ୍ତି ତାକୁ ପ୍ରତିରୋଧ କରିବା, କି ଜୁଆ ଖେଳ ହଉଥିଲା ସେତେବେଳେ, ଆମେ ବି ଜୁଆ ଖେଳୁଥିଲୁ ପୁରା। କିନ୍ତୁ ତାକୁ ପ୍ରତିରୋଧ କରିବା ପାଇଁ ଯୋଉ ପିଲାମାନେ ପାଠ ପଢୁଥିଲେ ସେତେବେଳେ, ଦୋକାନରେ ଭାଙ୍ଗ ବନେଇ ଫନେଇ ଯୋଉ ବିକ୍ରି ହୁଏ, ପିଲାମାନେ ଯାଇକି 10 10 15 ଖାଇଥିଲେ, ତାକୁ ଯାଇକି ପ୍ରତିରୋଧ କରିବା, ଏମିତି ସବୁ ଝଗଡ଼ା କଳି ସବୁବେଳେ ହୁଏ। ତାକୁ ଆମେ ବନ୍ଦ କରୁ। ପିଲାମାନଙ୍କୁ ଯାଇ ସେ ଦୋକାନରେ ଯାଇକି ପାଟି କରୁ, ବନ୍ଦ କରୁ। ତେଣୁ କାହିଁକି ନା ପ୍ରତ୍ୟେକ ପିଲା ଗାଁରେ ଯଦି ତୁମେ ମାନେ ପାଠ ନ ପଢିବ, ତୁମେ ଯଦି ତୁମର ଉନ୍ନତି ନ କରିବ, ତୁମର ଉନ୍ନତି, ତୁମ ପରିବାରର ଉନ୍ନତି, ତୁମ ଗାଁର ଉନ୍ନତି ବା ଗାଁ ପାଇଁ ତୁମେ ହେବ ଆଇକନ୍। ତମେ ଯଦି ଗାଁ ପାଇଁ ଯଦି ପ୍ରତିରୋଧ କରିବାକୁ ଚାହିଁବ ବାହାରେ ବା ଯଦି ପାଠ ନ ପଢିବ, ତାହେଲେ ତମ କିଛି ତମର ବ୍ୟକ୍ତିତ୍ୱ ବିକାଶ ହେଇପାରିବ। ତା ଭିତରୁ ତୁମେ କିଛି ସମୟ ବାହାର କରିକି ଗାଁ ପାଇଁ, ସମାଜ ପାଇଁ ଦବ। ଏଇଥିରୁ ଦେଖିବାକୁ ଗଲେ ଗଛ ଲଗେଇବା ଗୋଟେ କାର୍ଯ୍ୟକ୍ରମ ହଉ ବା ସ୍ୱଚ୍ଛ ଭାରତ ଯୋଜନା ହଉ କି ଯେକୌଣସି ଗୋଟେ କାମ ହଉ, ଯାହା ତୁମେ ଚିନ୍ତା କରିବ, ବସିକି କ୍ଲବରେ ଗୋଟେ ରିଜଲ୍ୟୁସନ କରିବ, ମିଟିଂ କରିବ, ସେଥିରେ ରିଜଲ୍ୟୁସନ ବହି ଗୋଟେ କରିବ, ଗୋଟେ ନୋଟିସ କରିବ। ନୋଟିସରେ ତମ ଭିତରେ president, secretary, vice president, secretary ସବୁ ସିଲେକ୍ସନ କରିବ ବା ଇଲେକ୍ସନ କରିକି ସିଲେକ୍ଟ କରିବ। କରିକି ଗୋଟେ କରିକୁଲାର ଆକ୍ଟିଭିଟିଜ ଗୋଟେ ରଖିବ କି ଏଇ ଏଜେଣ୍ଡା ଆମେ ଆଜି ଡିସାଇଡ୍ କରିବୁ, କରିକି ମିଟିଂ କରିବ, ତାହେଲେ ଲେଖିବା ରଖିବ, ସମସ୍ତେ ଦସ୍ତଖତ କରିକି କାମ କରିବ। ଏମିତି ବି କାମ କରିବନି କି ଯାହା କି ଗୋଟେ ମାରିବ, ତମେ କହିବ କି ମୁଁ ଯେମିତି ବିଏମସି ବା ବିଡିଏ ଇଲେକ୍ସନ କରିବି, ସେମିତି କରିବନି। ତେଣୁ ପ୍ରଥମ ଜିନିଷ ହଉଛି ଗାଁରେ ସ୍ୱଚ୍ଛତା ରଖିବ। ପ୍ରଥମ ଜିନିଷ ହଉଛି ତୁମେ ତୁମର ଚରିତ୍ର କେମିତି ସୁଧାର କରିବ। ଚରିତ୍ର ଉପରେ ତୁମେ ନିଶ୍ଚିତ ସଚେତନ ରହିବ। ନିଶ୍ଚିତ ମୂଲ୍ୟବାନ ହେଉଛି ଚରିତ୍ର। ତେଣୁ ପ୍ରତ୍ୟେକ ପିଲା ପାଠ ପଢିବା ସହିତ ନିଜର ଚରିତ୍ର ଗଠନ କରିବ, ଚରିତ୍ର ଗଠନ ସହିତ ସମାଜ ପାଇଁ କିଛି କିଛି କାମ କରିବ, ଯାହା ତୁମକୁ ଭବିଷ୍ୟତରେ ନିଶ୍ଚିତ ସେବା କରିବାରେ ସୁଯୋଗ ଦେବ। କାରଣ ତୁମେ ଗୋଟେ ଚାକିରି କର, ଚାକିରି ଅର୍ଥ ବି ସେବା। ଯଦି ତୁମେ ଏବେଠାରୁ ସେବା କରିବା ଶିଖିନଥିବ, ତାହେଲେ ସର୍ଭିସରେ ସେବା କରିପାରିବ ନାହିଁ। ଏବେଠାରୁ ତୁମେ ଚରିତ୍ର ସୁଧାର କରିବ, ତମେ କୌଣସି ପରିସ୍ଥିତିରେ ଆଗକୁ ଆଗେଇ ପାରିବ ନାହିଁ। ତେଣୁ ପ୍ରଥମ ଜିନିଷ ହେଉଛି ତୁମେ ଲାଇକ୍ ମାଇଣ୍ଡେଡ, ସମସ୍ତେ ଦେଖିବାକୁ ଇକ୍ୱାଲ। ତେଣୁ ଛୋଟ ବଡ଼ ହଉ, ସମସ୍ତ ଛୋଟ ପିଲାଙ୍କୁ ତୁମେ ସ୍ନେହ ଦବ, ବଡ଼ ପିଲାଙ୍କୁ ସମ୍ମାନ ଦବ, ସେଇଭଳିଆ ଗାଁରେ ନିଜ ସମ୍ମାନ ଦବ। ତା ଅର୍ଥ ନୁହେଁ ଯେ ସମସ୍ତେ ଖାଲି ପ୍ରତିଦିନ ଯାଇ କୁଡ଼ିଆ, ସେ କଥା ନୁହେଁ। କିନ୍ତୁ ତୁମେ ତୁମର କର୍ତ୍ତବ୍ୟ ନିଶ୍ଚିତ ଗାଁ ପ୍ରତି, ସମାଜ ପ୍ରତି କରିବ। ସେଥିପାଇଁ ପ୍ରତ୍ୟେକ ପିଲା ଯେତେ ଯିଏ କହୁଥିଲେ, ବର୍ତ୍ତମାନ ଗାଁରେ ସବୁ ପାଠ ପଢିବା ସମୟ ଭିତରେ ଚରିତ୍ର ଗଠନ କରିବ। କୌଣସି ଜାଗାରେ ଯଦି କିଛି ନିଶା, ଆଜିକାଲି ସବୁ ଗାଁରେ, ମୁଁ ଆଗକୁ କହିବି, ଆଗରୁ ଭଲ ଭାବେ କି ଖରାପ ଭାବିବେ, ଆଗରୁ ମୁଁ ଜାଣିବାରେ ଆମର ଦୁଇ ଜଣ ଖଣ୍ଡେ ଯଦି ଲୋକ ଆମ ଗାଁରୁ ମଦ ପିଉଥିବେ।
ଏବେ ଆମ ଗାଁ କଥା ମୁଁ ତ ଜାଣିନି, କିନ୍ତୁ ଆଜିକାଲି ସମାଜରେ ଦି ଜଣ ଲୋକଙ୍କୁ ଖୋଜିବାକୁ ପଡିବ କି ମଦ ପିଉନାହାନ୍ତି। କଥା ମାନେ ବୁଝିପାରୁଛ ନା ନାଇଁ? ନିଶା ଏଭଳି ଭାବରେ କରାୟତ୍ତ କରିଦେଲାଣି ସମାଜକୁ, ବୁଝିପାରୁଛନ୍ତି ନା? ଆମ ବେଳେ ଆମେ ଜାଣିଛୁ ଦୁଇ ଜଣ ଲୋକ, ମାନେ ନାଁ କହିବା ନିଷ୍ପ୍ରୟୋଜନ, କାହିଁକି ସେ ଆତ୍ମା ହୁଏତ ଅଛନ୍ତି କି ନାହାନ୍ତି ମୁଁ କହିପାରୁନି, କିନ୍ତୁ ଦି ଜଣ ଲୋକ ଆମ ଗାଁରେ ସେତେବେଳେ ମଦ ପିଉଥିଲେ, ଆମେ ଦେଖୁ କିମ୍ବା ଡରି ଯାଉ, ଛୋଟ ପିଲା ହେଇଥାଉ ଡରି ଯାଉ, ମଦ ପିଇଛୁ। କିନ୍ତୁ ଆଜିକାଲି ସମାଜରେ ଖୋଜିବାକୁ ପଡ଼ିବ, ପ୍ରତ୍ୟେକ ଗାଁ ବା ସହର ସବୁଠି ଦି ଜଣ କି ଭଲ ଲୋକ ଅଛନ୍ତି ମଦ ପିଉନାହାନ୍ତି, ମାନେ ନିଶା କାହାକୁ କରାୟତ୍ତ କରିନାହିଁ। ତେଣୁ ସେ ଦୃଷ୍ଟିରୁ ନିବୃତ୍ତ ହେବାକୁ ହେଲେ ଆପଣମାନଙ୍କୁ ସଂଯମତା ଅବଲମ୍ବନ କରିବାକୁ ପଡ଼ିବ, ଚରିତ୍ର ଗଠନ କରିବାକୁ ପଡ଼ିବ, ବୁଝିପାରୁଛନ୍ତି ତ? ତେଣୁ ସେ ଦୃଷ୍ଟିରୁ ଆପଣମାନଙ୍କୁ ଅନୁରୋଧ, ଯେହେତୁ ଆପଣମାନେ ଛୋଟ ପିଲା, ମାଇଣ୍ଡ କେତେବେଳେ କ'ଣ ହବ, କିନ୍ତୁ ବେଶୀ ପାଠରେ ଆପଣମାନେ ଧ୍ୟାନ ଦେବେ, କାରଣ ନିଜର ଚରିତ୍ର ଗଠନ ସହିତ ନିଜର କ୍ୟାରିୟର ଗଠନ କରିବାର ଆବଶ୍ୟକତା ରହିଛି। ତା ସହିତ ସମାଜ ପ୍ରତି, ଗାଁ ପ୍ରତି କିଛି କିଛି କାମ କରିବ। କେମିତି କାମ କରିବ ନା, ସାଙ୍ଗ ହେଇକି, ମେଳ ହେଇକି, ଚାରି ଗୋଟେ ମାନେ ଗୋଟେ ଯୋଡ଼େ ପିଲା ଗୋଟେ ଝାଡୁ ଧରିଲା, ଗୋଟେ ଚାଲିଗଲା, ଗାଁ ବୁଲେଇ ଦେଲ, କି ଗୋଟେ ପିଲା ଚାହିଁଲ ଗୋଟେ ପୋଖରୀ ସଫା କରିଦେଲ, କି ରାସ୍ତାରେ ଗଛ ଲଗେଇଦେଲ। ତେଣୁ କିଛି କିଛି ସମୟ ଛୁଟି ଦିନରେ ବାହାର କରି କାମ ଦେବ। କିନ୍ତୁ ୟା ଅର୍ଥ ନୁହେଁ ଯେ ଆପଣ ସମସ୍ତ ସମୟ ଏଇ ସୋସାଇଟି ପାଇଁ, ସମାଜ ପାଇଁ, ଗାଁ ପାଇଁ ଦବ, ପାଠ ପଢିବନି, ଘର କାମ କରିବନି, ସେ ଜିନିଷ ବି ନୁହେଁ, ବୁଝିପାରୁଛନ୍ତି ତ? ତେଣୁ ସେ ଦୃଷ୍ଟିରୁ ଆମେ ବି ସେମିତି କେତେ କେତେବେଳେ କାମ କରିକି ପଇସା ଗୋଟେ କ୍ଲବ ପାଇଁ ଦରକାର ପଡ଼ିଲା ବେଳେ ଯାଇ ସାଇକେଲ, କାର୍ତ୍ତିକ ମାସ ଆସିଲାଣି, ଚଣ୍ଡେଶ୍ୱରରେ କାର୍ତ୍ତିକ ପୂର୍ଣ୍ଣିମା ଯାତ୍ରା ହବ, ସେଇଠି ଆମେ ସାଇକେଲ ଷ୍ଟାଣ୍ଡ କରିକି ପଇସା ଆଦାୟ କରିବୁ, ଟିକେଟ ଲଗେଇବୁ ନା ନାଇଁ, କଣ କହୁଛ? ଏମିତି ସବୁ କରୁ, କରିକି ପଇସା ଆଦାୟ କରିବୁ। କେମିତି ବି କ୍ଲବ ଘର କରିବାକୁ ଯାଇକି ଟାଙ୍ଗିରେ ସବୁ ଅଫିସରେ ଯାଇକି ରସିଦ କାଟିକି ଚାନ୍ଦା ଲାଗୁ, ପଇସା ଦିଅ ଆମକୁ ପଇସା। କେମିତି ଦିନେ ରୋଡ ଉପରେ ଯାଇକି ଆମେ ଟ୍ରକ୍ ଯୋଉ ଗାଡ଼ିଠୁ ପଇସା ଆଦାୟ କରି ପଙ୍କଚର କରିବୁ, ଗାଡ଼ିଠୁ ଆଦାୟ କରି ପୋଲିସ ମାନେ ବାନ୍ଧି ନେଇଯିବ।
ପୋଲିସ ବାନ୍ଧି ନେଇଯିବ।
ଏମିତି ଏଇଭଳିଆ ସନ୍ଧ୍ୟା ଗାଁ ଯାକ ପିଲା ଯାଇକି କ୍ଲବ ଘରେ ଯାଇକି ଥାନାରେ ଯାଇକି ବସିବୁ। ଆଗ ଆଗକୁ ଭିଡ଼ିକି ନେଇଗଲା, ଗୋଟେ ମୁଁ ତାକୁ ଛଡ଼େଇଗଲି, ସେ ମତେ ଭିଡ଼ି ନେଇଗଲା। ତେଣୁ ପୋଲିସ ନେଇକି ଆମକୁ ଥାନାରେ ନେଇକି ପକଡ଼ିବ। ତେଣୁ ଏଇଭଳିଆ ସବୁ ଆମେ ପିଲାମାନଙ୍କୁ କାମ କରୁ। ତା ସହିତ ଆମେ କେବେ ପାଠରେ ବିଚ୍ୟୁତ ହେଇନା। ଆମେ ଆଜି ଭୁବନେଶ୍ୱରରେ ଯାଇକରି ନିଜ ଗୋଡ଼ରେ ଠିଆ ହେଇକରି ଖଣ୍ଡେ ଘର କରିଛୁ କି ପାଠ ପଢିଛୁ ବୋଲିକି କିଛି କୋଉଠି ଗୋଟେ ରହିପାରୁଛୁ, ମୁଣ୍ଡ ବୁଝିପାରୁଛୁ କି ଆପଣମାନଙ୍କ ପାଇଁ କଣ କରିପାରୁଛୁ, ବୁଝିପାରୁଛନ୍ତି ନା? ଯଦି ଆମେ ପାଠ ପଢିନଥାନ୍ତୁ, ସେମିତି ଗାଁରେ ରହିଥାନ୍ତୁ, ତାହେଲେ ଆମ ବିଲରେ ଯୋଉ ଧାନ ଅଛି ସେ ଧାନ ଯାଉଥାନ୍ତୁ, ଚାଷ କରୁଥାନ୍ତୁ। ଯଦି ପାଠ ନ ପଢିଥାନ୍ତୁ ତାହେଲେ କଣ କରିଥାନ୍ତେ? ତେଣୁ ପ୍ରଥମ ଜିନିଷ ମୋର ଆପଣମାନଙ୍କୁ ଉପଦେଶ ମୋ ପିଲାମାନଙ୍କୁ ଯେ ପାଠରେ ମନୋନିବେଶ କର। ପାଠ କିଛି ବଡ଼ କଥା ନୁହେଁ, ପାଠରେ ମନୋନିବେଶ କର। ବିଭିନ୍ନ ପ୍ରକାର କମ୍ପିଟେଟିଭ ପରୀକ୍ଷା ଦଉଛି। ଆଜିକାଲି ୟୁଟ୍ୟୁବ ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସବୁ ନେଟ୍ରେ ଦେଲାଣି। କୌଣସି ପାଠ କଣ ଅଭାବ ଅଛି, ସେ ପାଠ ସେଇଥିରୁ ତମେ ଆଜିକାଲି ଜାଣିପାରିବ, ଗୁଗୁଲ ସର୍ଚ୍ଚ କରିକି କଣ ବୁଝିପାରିଲ? ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସେଇଠୁ ଯାଇକି ଆମ ପାଠ ବିଷୟରେ ଜାଣିବ। ପାଠ ସହିତ କେମିତି ଆମେ ସମାଜ ସେବା କରିବା, ସେଇପାଇଁ ଟିକେ ଧ୍ୟାନ ଦେବ। କାରଣ ସେବା ଚାକିରି କର, ଚାକିରି ମାନେ ସେବା କରିବା। ତ ଚାକିରି ଏବେ ତ ସେବା ଶିଖିନଥିବ, ଚାକିରି ସେବା କେମିତି କରିବ? ସେତେବେଳେ କହିବ ମୁଁ ଲାଞ୍ଚ ଖାଇବି, ଲାଞ୍ଚ ଖାଇବି, ପ୍ରତିଦିନ ଲାଞ୍ଚ ଖାଇକି ଆରେଷ୍ଟ ହେଇକି କୋର୍ଟକୁ ଆସୁଛନ୍ତି, ଫରାର ହଉଛି, ବୁଝିପାରିଲେ? ତେଣୁ ପ୍ରଥମ ଜିନିଷ ହଉଛି ଆପଣମାନେ ନିଜର ପାଠରେ ଧ୍ୟାନ ଦେବେ। ତା ସହିତ ଆମ ସମାଜ ପ୍ରତି ଯଦି କର୍ତ୍ତବ୍ୟ ଅଛି, ପିଲାମାନେ ମିଶିକିରି କାମ କରିବେ। କିନ୍ତୁ କୌଣସି ପରିସ୍ଥିତିରେ କେବେ ବି ନିଶା ଦ୍ରବ୍ୟ ପ୍ରତି ସମସ୍ତ ପିଲାଙ୍କୁ ଅନୁରୋଧ କର, କୌଣସି ପିଲା ନିଶା ଦ୍ରବ୍ୟ ପ୍ରତି ବିଚ୍ୟୁତ ରହିବ, କୌଣସି ପିଲା ନିଶା ଦ୍ରବ୍ୟ ପ୍ରତି ଆସକ୍ତି ହେବ ନାହିଁ। ତେଣୁ ମୋର ଉପଦେଶ ହେଉଛି କି ପିଲାମାନେ ମିଶିକିରି ଆମ ସମାଜ ପ୍ରତି କିଛି କାମ ଅଛି, କାମ କରିବେ। ତା ସହିତ ଆପଣଙ୍କର ବ୍ୟକ୍ତିଗତ ପ୍ରଭାବ ଅଛି, ପାଠ ମନ ନିଶ୍ଚୟ ଦେବ, ପାଠ ପଢ଼ିକି ଭଲ ମଣିଷ ହେବ, ଗାଁର ସୁନାମ ରଖିବ। ସେଇଟା ହେଉଛି ମୋର ଆପଣମାନଙ୍କୁ ଉପଦେଶ। ଧନ୍ୟବାଦ।
ସମ୍ମାନିତ କଲେ, ସେଥିପାଇଁ ଆପଣଙ୍କ ପାଖରେ ଆମେ ଚିରଋଣୀ। ଆପଣ ଦେଖିଥିବେ, ଗୋଟେ ଶଗଡ଼ ବର୍ଣ୍ଣବୋଧରେ ଗୋଟେ ବିଲେଇ ଚିର ଅଛି, ଦେଖିଛନ୍ତି? ବିଲେଇ ଚିରଟା କାହିଁ ରଖାଗଲା, ବାଘ ଚିର କାହିଁ ରଖାଗଲାନି କହିଲେ? ବିଲେଇ ଚିରଟା କାହିଁ ରଖାଗଲା? ଅପରାଧ କହିଲେ, ବିଲେଇ ଚିରଟା କାହିଁ ରଖାଗଲା? ବିଲେଇ ସଦାବେଳେ ତାର କୌଣସି କାର୍ଯ୍ୟ କଲାବେଳକୁ ସଦାବେଳେ ଏକାଗ୍ରତା ଥିବ। ଗୋଟେ ମାଛ ଖାଇ ଯଦି ମାଛଟା ଜଗିଥିବ, ସେ ଏକାଗ୍ରତା ହେଇକି ଲକ୍ଷ୍ୟ କରିବ। ତେଣୁ ସେଇଥିପାଇଁ ଗୋଟେ ଦିନ ରହିଲା, ଯଦି ଯେକୌଣସି ମଣିଷ ଗୋଟେ କାମ କରିବ, ସଦାବେଳେ ଏକାଗ୍ରତା ରହିବା ଦରକାର। ଆପଣଙ୍କ ଭିତରେ ଯୋଉ ଏକତା ଅଛି, ଯାହା ମୋର ମନେ ପଡ଼ିଲା, ଆଜି ତମ ଏଇ ଯୋଉ କାଦୁଅ ମାଟିକୁ ଯାଇକି ମୋ ସାଙ୍ଗ ଆଜି ଭୁବନେଶ୍ୱରରେ ଯାହାକୁ ପଚାରିବେ, ସୁରେଶ ଦାସ ବୋଲି ଜଣେ ଓକିଲ ଅଛନ୍ତି ବୋଲି କହିବେ। ଆପଣ ଯୋଉଠି ପଚାରନ୍ତୁ, ଆଜି ଜଣେ ଭୁବନେଶ୍ୱରରେ ଆପଣଙ୍କର ଗୋଟେ ପ୍ରତିଷ୍ଠିତ ଓକିଲ ବୋଲି ଜଣେ ପଚାରିଲେ ବି ଲୋକ ଜାଣିବେ ଯେ ହଁ, ସୁରେଶ ଦାସ ବୋଲି ଜଣେ ଓକିଲ ଅଛନ୍ତି ବୋଲି। ଆପଣ ପଚାରିଲେ, ଯାହା ପଚାରନ୍ତୁ, ମୁଁ କହୁନି ମୋ ସାଙ୍ଗ ବୋଲି, ଆପଣ ତାଙ୍କ ସାଙ୍ଗ ତାଙ୍କୁ କହିବେ। ଆପଣ ଆଜି ଯଦି ଯିବେ ଯେ ବାହାରକୁ ଯିବେ, 3000 ମେମ୍ବର ଅଛନ୍ତି ଆମ ବାହାରେ, ଭୁବନେଶ୍ୱର ବାହାରେ 3000 ଓକିଲ। 3000 ଓକିଲ ଗୋଟେ କମ ନୁହଁ। ଆପଣଙ୍କ ଗାଁରୁ ଗୋଟେ ବାଡ଼ି କାର୍ଯ୍ୟରେ କାମ କରୁଥିବା ଗାଁରୁ ଯାଇକି ଭୁବନେଶ୍ୱରରେ ଏଷ୍ଟାବ୍ଲିଶ ହେବା ମାନେ ଛୋଟିଆ କଥା ନୁହଁ। ଗୋଟେ ଘର କରିବା, ଗାଡ଼ି କିଣିବା, ପିଲାମାନଙ୍କୁ ପାଠ ପଢ଼ିବା, ପରିବାରକୁ ଦେଖିବା। ଆପଣ ଆଜି ଯାଇକି ଯିବେ, ଆପଣ ଗାଁର ଯେକୌଣସି ଲୋକଟେ ଯାଇଛି ତା ପାଖକୁ, ମୁଁ ବି ନିଜେ ଦେଖିଛି, ସେ କାହାକୁ ସାହାଯ୍ୟ ନ କରିଲେ କେହି କରିପାରିବେ। ଆମେ ସେଠି ଓକିଲାତି ଯଦିଓ କରୁଛୁ, ପ୍ରତିଦିନ ଆମର ସାଙ୍ଗ, ଆମେ ଏଇ ଟଙ୍କାରେ ଖର୍ଚ୍ଚ ନ କଲେ ବି ସେ ପ୍ରତିଦିନ 200-300 ଟଙ୍କା ଖର୍ଚ୍ଚ କରିବେ। ଆସିଲେ ଆଜି ଚାହା ପିଇବା 10 କପ୍। କାରଣ ଆପଣ ଆଜି ବି ଯାଇକି ପଚାରିବେ, 3000 ଓକିଲ ଅଛନ୍ତି, ସୁରେଶ ଦାସ ବୋଲି ଓକିଲ କିଏ ପଚାରିଲେ ବି କହିବେ, ହଁ, ସୁରେଶ ଦାସ କିଏ। କେତେ ଦେଖନ୍ତୁ, ଆପଣ ଗାଁରେ ଗୋଟେ ଏତେ ତଳ ଅଞ୍ଚଳରୁ ଯାଇକି ଆଜି ସେ କୋଉଠି ପହଞ୍ଚି। ତେଣୁ ମୋର ସଦାବେଳେ ଆପଣଙ୍କ ପାଖରେ ଅନୁରୋଧ, ଆପଣ ସମସ୍ତେ ଏକତା ରୁହନ୍ତୁ ଆଉ ଯୋଉଟା ଭଲ କାର୍ଯ୍ୟ ହବ ସେଇ ଗୋଟେ କରନ୍ତୁ। ଯୋଉଟା ଆପଣଙ୍କ ହୃଦୟ କହିବେ ଯେ ଏଇଟା ମତେ ଭଲ ଲାଗୁଛି ବା ସମସ୍ତଙ୍କୁ ଭଲ ଲାଗୁଛି, ସେଇ ଗୋଟେ କରନ୍ତୁ। ଆଉ ସଦାବେଳେ ନିଶାରୁ ନିବୃତ୍ତରୁ ଦୂରେଇ ରୁହନ୍ତୁ। ନିଶା ଗୋଟେ ଏମିତି ଜିନିଷ, ମଣିଷକୁ ପୁରା ତଳିତଳା କରେ। କଥା କହନ୍ତି, ଥିଲେ ଥାଉ ପଛେ ଗୁଣ ଅସାର, ଚରିତ୍ର ନଥିଲେ ସବୁ ଅସାର। ଆପଣଙ୍କ ପାଖରେ ଯେତେ ଥିବ, ଗୁଣ ଥିବ, ସବୁ ଥିବ, ସବୁ ଥିବ, ଯଦି ଚରିତ୍ର ଆପଣଙ୍କର ନାହିଁ, ସେ ପାଠର କିଛି ବି ମୂଲ୍ୟ ନାହିଁ। ଏଇଟା ଆମର ବଡ଼ କଥା। ଯାହା ମୁଁ ମୋ ସାଙ୍ଗକୁ କହିଛି, କହିବ।
ଧନ୍ୟବାଦ। ମୁଁ ଏଇ ଗାଁରେ ନୂଆ ନୁହେଁ। ମୁଁ ମୋ ଭାଇ ସାଙ୍ଗେ ତାର ସବୁ ଫଙ୍କସନ୍ ଏଠି ଆସିଛି। ଆପଣମାନଙ୍କର ଏଇ ଯୋଉ ନାଁଟା, ଏଇ କ୍ଲବର ନାଁ ଆପଣ ଯାହା ଦେଇଛନ୍ତି, ଆଜି ଆପଣ ତାକୁ କରିକି ଦେଖେଇଛନ୍ତି, ୟୁନାଇଟେଡ୍ କ୍ଲବ। ଆପଣଙ୍କର ୟୁନାଇଟେଡ୍ ନାଁରୁ ଆମେ ଜାଣିଲୁ ଯେ ଏଇ କ୍ଲବଟା ୟୁନାଇଟେଡ୍ ହେଇକି ଅଛି, ଇଏ କେବେ ଭାଙ୍ଗିନି, ଆଗରୁ ଭାଙ୍ଗି ନଥିଲା। ମୋ ଭାଇ ଯେତେବେଳେ ଆମେ ଏଇ କ୍ଲବ ବିଷୟରେ, ମୁଁ ବି ଜଣେ ଗାଁରୁ ଆସିଛି, ମୁଁ ବି ସହରୀ ନୁହେଁ। ମୋର ଗାଁ ଏଇ ଖୋର୍ଦ୍ଧା ଜିଲ୍ଲା, ଏକାମ୍ବର ନିର୍ବାଚନ ମଣ୍ଡଳୀ। ମୋ ଭାଇ ଘର ପାଖରେ ମୋ ଘର। ଯେତେବେଳେ ଏଇ କ୍ଲବ ଗାଁ କଥା ଆଲୋଚନା ହୁଏ, ସିଏ ତାଙ୍କ କଥା ବହୁତ କହେ। ସାଙ୍ଗ ଏମିତି ଆମେ ରାସ୍ତାରେ ରୋକ କରୁଥିଲୁ, ପୋଲିସ ଆମକୁ ଉଠେଇ ନିଏ, ସାଙ୍ଗମାନେ ଆମେ ସବୁ ଏକାଠି ରହୁ। ତେଣୁ ଏଇ କ୍ଲବ ପରେ ବି ତାଙ୍କର ଯୋଉ ପୂର୍ବ